ପ୍ରକାଶ ପାଇଲା କଂଗ୍ରେସ ଜିଲ୍ଲା ସଭାପତି ତାଲିକା। 35 ସାଙ୍ଗଠନିକ ଜିଲ୍ଲା ପାଇଁ ସଭାପତି ତାଲିକା ପ୍ରକାଶ ପାଇଛି। ସୃଜନ ଅଭିଯାନ ପରେ ନିଯୁକ୍ତି ହୋଇଛନ୍ତି ଜିଲ୍ଲା ସଭାପତି। ପ୍ରଦେଶ କଂଗ୍ରେସ ସଭାପତିଙ୍କ ଅନୁମୋଦନରେ ନିଯୁକ୍ତି ଦିଆଯାଇଛି। ନିର୍ବାଚନ ପୂର୍ବରୁ ନୂଆପଡ଼ା ଜିଲ୍ଲା ସଭାପତି ହୋଇଛନ୍ତି ଘାସିରାମ ମାଝୀ। ନୂଆପଡ଼ାରେ ଯେତେବେଳେ ନିର୍ବାଚନ ହେବ, କାରଣ ବାଇ ଇଲେକ୍ସନ ହେବ ଆଗାମୀ କିଛି ଦିନ ଭିତରେ, ୟା ପୂର୍ବରୁ ସେଠି କଂଗ୍ରେସ ତାର ନୂଆପଡ଼ା ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିଛି ଏବଂ ତାଙ୍କୁ ଦାୟିତ୍ୱ ଦେଇଛି। ଘାସିରାମ ମାଝୀଙ୍କୁ ନିର୍ବାଚନ ପୂର୍ବରୁ ନୂଆପଡ଼ା ଜିଲ୍ଲା ସଭାପତିର ଦାୟିତ୍ୱ ଦିଆଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ପୁଣି ଥରେ କହି ରଖୁଛୁ, ପ୍ରକାଶ ପାଇଲା କଂଗ୍ରେସ ଜିଲ୍ଲା ସଭାପତି ତାଲିକା। 35 ସାଙ୍ଗଠନିକ ଜିଲ୍ଲା ପାଇଁ ସଭାପତି ତାଲିକା ପ୍ରକାଶ ପାଇଛି। ସୃଜନ ଅଭିଯାନ ପରେ ନିଯୁକ୍ତି ହୋଇଛନ୍ତି ଜିଲ୍ଲା ସଭାପତି। ପ୍ରଦେଶ କଂଗ୍ରେସ ସଭାପତିଙ୍କ ଅନୁମୋଦନରେ ଏ ନିଯୁକ୍ତି ମିଳିଛି। ନିର୍ବାଚନ ପୂର୍ବରୁ ନୂଆପଡ଼ା ଜିଲ୍ଲା ସଭାପତି ହୋଇଛନ୍ତି ଘାସିରାମ ମାଝୀ। ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ଚିନ୍ମୟ, କ'ଣ ରହିଛି ଏ ସମ୍ପର୍କରେ ଅଧିକ ତଥ୍ୟ?
ଦେଖନ୍ତୁ ବିକ୍ରମ, ଯଦି ଦେଖିବେ ଯେ କଂଗ୍ରେସର ଯୋଉ ଭଳିଆ ଭାବରେ ସେ ସୃଜନ ଅଭିଯାନ ଚାଲିଥିଲା, ସଂଗଠନ ସୃଜନ ଅଭିଯାନରେ ଜିଲ୍ଲା ସଭାପତି ଚୟନ କରିଥିଲା ଏଆଇସିସି, ଯୋଉଥିପାଇଁ କି ଏଆଇସିସିର 35 ଜଣ ପର୍ଯ୍ୟବେକ୍ଷକ ଆସିଥିଲେ ଏବଂ ପିସିସି ପକ୍ଷରୁ ମଧ୍ୟ ପର୍ଯ୍ୟବେକ୍ଷକ ନିଯୁକ୍ତି କରାଯାଇଥିଲା, ଯୋଉମାନେ ଗ୍ରାଉଣ୍ଡକୁ ଯାଇଥିଲେ, କଂଗ୍ରେସ କର୍ମୀ, ନେତା, ସାଧାରଣ ଲୋକ, ସବୁ ବର୍ଗର ଲୋକଙ୍କ ସହିତ ଆଲୋଚନା କରିଥିଲେ ଏବଂ ଗୋଟେ ଗୋଟେ ଜିଲ୍ଲାରୁ ଛଅ ଛଅ ଜଣ ନାଁ ମଧ୍ୟ ଏଠୁ ଯାଇଥିଲା ସୁପାରିଶ ହେଇକି, ଯୋଉଠିକି ଏଆଇସିସିରେ ସେଇ ବୈଠକରେ ସେଠି ଏଆଇସି ଚୂଡ଼ାନ୍ତ ନିଷ୍ପତ୍ତି ନେଲା ଏବଂ ତା ଭିତରୁ ରାଣ୍ଡମଲି 3 ଜଣଙ୍କୁ ଦେଖାଗଲା ଏବଂ ସେଇ 3 ଜଣ ଭିତରୁ ଜଣଙ୍କୁ ଜିଲ୍ଲା ସଭାପତିର ଗୁରୁ ଦାୟିତ୍ୱ ଆଜି ଦିଆଯାଇଛି। ଏବଂ ଯାହା କିଛି ସମୟ ପୂର୍ବରୁ ଏଆଇସିସି ପକ୍ଷରୁ ଯୋଉ ପ୍ରେସ୍ ରିଲିଜ ଦିଆଯାଇଛି, ସେଥିରେ ସିଧାସଳଖ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଛି। ଏବଂ ଯଦି ଦେଖିବେ, 35ଟି ଯୋଉ ସାଙ୍ଗଠନିକ ଜିଲ୍ଲା ଅଛନ୍ତି, ସେଇ 35ଟି ସାଙ୍ଗଠନିକ ଜିଲ୍ଲାର ଜିଲ୍ଲା ସଭାପତି ନାଁ ଘୋଷଣା କରାଯାଇଛି। ଯେମିତିକି ଆପଣ ଯଦି ଦେଖିବେ, ନବରଙ୍ଗପୁର ପାଇଁ ଦେଖିବେ ଲିପିକା ମାଝୀଙ୍କୁ କରାଯାଇଛି। ଭୁବନେଶ୍ୱର ପାଇଁ ଯଦି ଦେଖିବେ ଆପଣ, ପ୍ରକାଶ ଜେନାଙ୍କୁ କରାଯାଇଛି। ରାୟଗଡ଼ା ପାଇଁ ଯଦି ଦେଖିବେ, ଯିଏ ବିଧାୟକ ଅଛନ୍ତି ଆପଲା ସ୍ୱାମୀ କାଡ୍ରାକା, ତାଙ୍କୁ କରାଯାଇଛି। ଗଞ୍ଜାମ, ପଶ୍ଚିମ ଓଡ଼ିଶା ପାଇଁ ଯଦି ଦେଖିବେ, ଗଞ୍ଜାମ ଜିଲ୍ଲା ପାଇଁ ଯଦି ଦେଖିବେ, ସେଠି ରମେଶ ଜେନାଙ୍କୁ ଦିଆଯାଇଛି। ଖୋର୍ଦ୍ଧା ପାଇଁ ରାଜୀବ ପଟ୍ଟନାୟକ, ଯିଏକି ପୂର୍ବରୁ ମଧ୍ୟ ଥିଲେ ଯୁବ ଚେହେରା, ତାଙ୍କୁ ମଧ୍ୟ ଦିଆଯାଇଛି। କଟକ ସିଟି ପାଇଁ ଗିରିବାଳା ବେହେରାଙ୍କୁ ସଭାପତି ଦାୟିତ୍ୱ ଦିଆଯାଇଛି। ଗଜପତି ଲାଗି ଯଦି ଦେଖିବେ, ଯିଏକି ବର୍ତ୍ତମାନ ଅଛନ୍ତି ବିଧାୟକ ଅଛନ୍ତି ଦାଶରଥୀ ଗମାଙ୍ଗ, ତାଙ୍କୁ ଦାୟିତ୍ୱ ଦିଆଯାଇଛି। କେନ୍ଦ୍ରାପଡ଼ା ଯଦି ଦେଖିବେ, ଯୁବ ନେତ୍ରୀ ଯିଏକି ଦେବସ୍ମିତା ଶର୍ମା, ଯିଏକି ସ୍ୱର୍ଗତ ଦେବ ଶର୍ମାଙ୍କ ଝିଅ, ଯିଏକି ପୂର୍ବତନ ଆଳିର ବିଧାୟକ, ତାଙ୍କୁ ଝିଅକୁ କରାଯାଇଛି ଦେବସ୍ମିତା ଶର୍ମାଙ୍କୁ। କେନ୍ଦୁଝର ପାଇଁ ଯଦି ଦେଖିବେ, ପୂର୍ବତନ ପିସିସି ସଭାପତି ତଥା ଦଳର ବରିଷ୍ଠ ନେତା ଜୟଦେବ ଜେନାଙ୍କ ପୁଅ ମନୋଜ ଜେନାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ତା ଛଡ଼ା ଆପଣ ଯଦି ଦେଖିବେ, ବାଲେଶ୍ୱର ଜିଲ୍ଲା ପାଇଁ ଯଦି ଦେଖିବେ, ସତ୍ୟଶିବ ଦାସଙ୍କ ଦାୟିତ୍ୱ ଦିଆଯାଇଛି। ଜିଲ୍ଲା ସଭାପତି ମାନଙ୍କୁ ତୃଣମୂଳ ସ୍ତରରେ ସଂଗଠନକୁ ଅଧିକ ମଜବୁତ କରିବା ପାଇଁ ଏବଂ ସୁସଂଗଠିତ କରିବା ପାଇଁ ଜିଲ୍ଲା ସଭାପତି ମାନଙ୍କୁ ସିଧାସଳଖ ଏଆଇସିସି କ୍ଷମତା ଦଉଛି ଏବଂ ତୃଣମୂଳ ସ୍ତରରେ କଂଗ୍ରେସ ସଂଗଠନକୁ ଗୋଟେ ନୂଆ ରୂପ ଦିଆଯାଇଛି। ଏବଂ ଯୋଉ ପ୍ରଥମ ଥର ପାଇଁ ଯୋଉଭଳିଆ ଭାବରେ ଗୁଜୁରାଟ ଢାଞ୍ଚାରେ ଜିଲ୍ଲା ସଭାପତି ସଂଗଠନ ସୃଜନ ଅଭିଯାନ ଜରିଆରେ କଂଗ୍ରେସ ବାଛିଛି, ତେଣୁ କୋଉଠି ନା କୋଉଠି ଆପଣ ଯଦି ଦେଖିବେ, ଏଇ ଯୋଉ ଲମ୍ବା ପ୍ରକ୍ରିୟା ଥିଲା, ସେ ପ୍ରକ୍ରିୟାରେ ଆଜି ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ଏବଂ ଯୋଉ ସୂଚନା ଆମକୁ ଆମେ ଦେଖିବେ, ଗତକାଲି ସେଇ କଥାକୁ ନେଇକି ଆମେ କଂଗ୍ରେସ ବିଧାୟକ ଦଳ ନେତା ହୁଅନ୍ତୁ, କଂଗ୍ରେସର ବରିଷ୍ଠ ନେତାମାନେ ମଧ୍ୟ କାଲି ଆମେ ନନ୍ଦିଘୋଷ ଟିଭି ନିଜର ପ୍ରତିକ୍ରିୟାରେ କହିଥିଲେ ଯେ ଆ ପରେ ପରେ ବ୍ଲକ ଏବଂ ନଗର ସଭାପତି କରାଯିବ ଏବଂ କଂଗ୍ରେସ ଏବେଠାରୁ 2029 ପାଇଁ ନିଜକୁ ପ୍ରସ୍ତୁତ କରୁଛି। ସବୁଠାରୁ ବଡ଼ କଥା ହେଉଛି ଘାସିରାମ ମାଝୀ, ଆପଣ ଜାଣିଥିବେ ନୂଆପଡ଼ାରେ ଚାରି ଚାରି ଥର ଯିଏ ବିଧାୟକ ଅଛନ୍ତି, ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ପରେ ସେ ଯୋଉଠି ବର୍ତ୍ତମାନ ଉପନିର୍ବାଚନ ହେବାକୁ ଯାଉଛି ଏବଂ ଯେତେବେଳେ ଘାସିରାମ ମାଝୀ ଗତ ଥର ସ୍ୱାଧୀନରେ ଲଢିଥିଲେ ସେଠି ଏବଂ ତାପରେ ଯେତେବେଳେ ଭକ୍ତ ଦାସ ବିଶେଷ ସଭାପତି ଥିଲେ, ସର୍ବକ୍ଷମା ଯୋଜନା କଲେ ଏବଂ ସେଥିରେ ଘାସିରାମ ମାଝୀ ସେ ସର୍ବକ୍ଷମା ଯୋଜନାରୁ ଆସିକି ଯୋଉ ତାପରେ ସେ ବର୍ତ୍ତମାନ ତାଙ୍କୁ ଜିଲ୍ଲା ସଭାପତିର ଦାୟିତ୍ୱ ଦିଆଯାଇଛି। ଏବଂ ଏହା ପୂର୍ବରୁ ମଧ୍ୟ ଭକ୍ତ ଦାସ ଯିଏକି ବିଶେଷ ସଭାପତି ସୂଚନା ଦେଇ ସଂକେତ ଦେଇଥିଲେ ଯେ ଘାସିରାମ ମାଝୀ ହୁଏତ ତାଙ୍କ ପ୍ରାର୍ଥୀ ହୋଇପାରନ୍ତି। ଯେତେବେଳେ କୋଉଠି ନା କୋଉଠି ନୂଆପଡ଼ା ଜିଲ୍ଲା ଯେତେବେଳେ ତାଙ୍କୁ ଜିଲ୍ଲା ସଭାପତି କରାଯାଇଛି, ପରବର୍ତ୍ତୀ ସମୟରେ ସେ ମଧ୍ୟ ଯଦି ଦେଖିବେ ତାଙ୍କୁ ପ୍ରାର୍ଥୀ ମଧ୍ୟ କରାଯାଇପାରେ, ଏଭଳି ଏକ ସମ୍ଭାବନା ରହିଛି, ଯାହାର ଗୋଟେ ଗ୍ରୀନ ସିଗ୍ନାଲ ହୁଏତ ଆଜି ତାଙ୍କୁ ଯୋଉ ଜିଲ୍ଲା ସଭାପତି ଦାୟିତ୍ୱ ଦେଇ କଂଗ୍ରେସ ସଂକେତ ଦେଇଛି।
ନିଶ୍ଚିତ ଭାବରେ ଇଏ ସୃଜନ ଅଭିଯାନ ଜରିଆରେ ଯେଭଳି ଭାବରେ 35ଟି ସାଙ୍ଗଠନିକ ଜିଲ୍ଲା ପାଇଁ ସଭାପତି ବାଛିଛି କଂଗ୍ରେସ, କଥା ହେଉଛି ଏ ସଭାପତିମାନେ କେମିତି କାର୍ଯ୍ୟ କରୁଛନ୍ତି, ତୃଣମୂଳ ସ୍ତରରେ କେତେ ଦଳକୁ ସଂଗଠିତ କରିପାରୁଛନ୍ତି, ମଜବୁତ କରିପାରୁଛନ୍ତି, ଏ ତମାମ ପ୍ରସଙ୍ଗ ଉପରେ ନଜର ରହିବ। କିନ୍ତୁ ଘାସିରାମ ମାଝୀଙ୍କ କଥା ଯେଉଁ ଆପଣ କହୁଥିଲେ, ନୂଆପଡ଼ାରେ ଯେତେବେଳେ ଆଗାମୀ ଦିନରେ ବାଇ ଇଲେକ୍ସନ୍ ହେବାକୁ ଯାଉଛି, ଏଠି ଘାସିରାମ ମାଝୀ ଯିଏକି ନୂଆପଡ଼ା ଜିଲ୍ଲା ସଭାପତି ନିଯୁକ୍ତ ହୋଇଛନ୍ତି, କିଏ ସେଠୁ ପ୍ରାର୍ଥୀ ହେଉଛନ୍ତି, ଦଳ କେମିତି ସେଠି କାମ କରୁଛି ତୃଣମୂଳ ସ୍ତରରେ, ଏ ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ।